ଆମେମାନେ ବହୁତ ସମୟରେ ଦେଖିଛେ, ଆମେ ସାଙ୍ଗ ହୋଇକି ସବୁ ଯାଉଥିବା, ଗୋଟେ ପାହାଚରେ ଚଢ଼ିକିରି ଉପର ମହଲାକୁ ଯାଉଥିବା, ଗୋଟିଏ ଗୋଟିଏ ପାହାଚ ପର୍ଯ୍ୟନ୍ତ ଯିବା କଥା। କିନ୍ତୁ ଅନେକ ଏଭଳି ଥିବେ, ତାଙ୍କର ଧୈର୍ଯ୍ୟ ନଥାଏ। ସେ ଏକାଥରେ ଦୁଇଟା ପାହାଚ, ଏକାଥରେ ତିନିଟା ପାହାଚ ବାହାଦୁର ଦେଖେ ପହଞ୍ଚେ। କିନ୍ତୁ ଯେତେବେଳେ ଝୁଣ୍ଟିକିରି ପଡ଼ନ୍ତି, ଆହା, ସାଙ୍ଗେ ସାଙ୍ଗେ ବସି ପଡ଼ି ମୁହଁକୁ କେମିତି ଆମ୍ବିଳା ଭଳିଆ କରିକିରି, ଆରେ ତୋତେ କିଏ କହୁଥିଲା, ତୋତେ କିଏ କହୁଥିଲା ଏକାଥରେ ତିନିଟା ପାହାଚ, ଦୁଇଟା ପାହାଚ, କ'ଣ ଦେଖେଇ ହେବା ପାଇଁ, ବାହାଦୁରୀ ଦେଖେଇ ହେବା ପାଇଁ? ଯେତେବେଳେ ପଡ଼ିଗଲୁ, ଆଣ୍ଠୁ ଛିଡ଼ିଲା, ଅନେକ ସମୟରେ ଗୋଡ଼ ବି ଭାଙ୍ଗିଯାଏ, ହାଡ଼ ଭାଙ୍ଗିଯାଏ, ପ୍ଲାଷ୍ଟର ହେଇକିରି 21 ଦିନ ବସିଥା। ତେଣୁ ଏଇଭଳି ଲୋକମାନଙ୍କୁ ଆମେ କ'ଣ କହିବା? ଏଭଳି ଲୋକମାନଙ୍କୁ ଆମକୁ ସେଇ ଗୋଟିଏ ଲୋକବାଣୀ ଆମର ମନେ ପଡ଼ିଯାଏ। ଆଙ୍କୁ ଚେତେଇ ଦେବାର କଥା ହେଉଛି ଯେ ହାତେ ମାପି ଚାଖେଣ୍ଡେ ଚାଲେ। ହାତେ ମାପି ଚାଖେଣ୍ଡେ ଚାଲେ। ଆଉ ଗୋଟିଏ ଛୋଟିଆ କଥା ମୋର ମନେ ପଡ଼ିଯାଉଛି, ଆମର ଏ ରାଜଧାନୀ କଥା। ଯିଏ ରାଜଧାନୀକି ଆସିଲା, ଚାକିରିଟିଏ କରିଦେଲା, ତାର ସାଙ୍ଗେ ସାଙ୍ଗେ ତାଙ୍କର ମନ ହେଇଯାଉଛି ଯେ ମୁଁ କେମିତି ଏଠି ଖଣ୍ଡେ ଜାଗା କେଉଁଠି କିଣିବି, ଯେତେ ଦୂରରେ ରହୁ। କାହିଁକି ନା ତା ସାଙ୍ଗ କିଣିଦେଲା, ସିଏ କିଣିଦେଲା, ଇଏ କିଣିଦେଲା, ଭାଇ କିଣିଦେଲେ, ମଉସା କିଣିଦେଲେ, ସଡ଼ୁ ବି କିଣିଦେଲେ। ତାପରେ ଦେଖିଲା, କଥା ହେଲା। ହଠାତ୍ ତାର ଗୋଟେ ସାଙ୍ଗ କହିଲା, ବନ୍ଧୁ, ମୁଁ ଗୋଟେ ଜାଗାରେ କିଣିଛି, ସେଠି ଆଉ ଗୋଟିଏ ପ୍ଲଟ ଖାଲି ଅଛି, ତୁ ନେବୁ କି? ଯଦି ନେବୁ ସାଙ୍ଗେ ସାଙ୍ଗେ କହ, ଆଉ କାଲି ତ ରେଜିଷ୍ଟ୍ରି ହେଇଯିବ। ଇଏ ଭାବିଲେ, ସତ ତ ମୋତେ ଗୋଟେ ସୁଯୋଗ ମିଳିଗଲା। ଟଙ୍କା ପଇସା ଯୋଗାଡ଼ କରିକିରି ସାଙ୍ଗେ ସାଙ୍ଗେ ଜମି କିଣା ହେଇଗଲା। ତାପରେ ଜମି ପାଖକୁ ଗଲା ବେଳକୁ ଦେଖିଲା ବେଳକୁ ଆଉ ପଜେସନରେ ନାହିଁ, ଲିଟିଗେସନ୍ ଅଛି, ସେଇଟା ତିନି ଜଣଙ୍କୁ ବିକ୍ରି ହେଇଛି। ତାପରେ ମୁହଁଟା କେମିତି ହେଇଥିବ ଆପଣମାନେ ଜାଣିପାରିବେ। କାହିଁକି ତରତର, କାହିଁକି ହରବର, କାହିଁକି ଏଭଳି ଭାବରେ ଓଭର ସ୍ମାର୍ଟ ହେଇକିରି, ଓଭର କନଫିଡେନ୍ସ ହେଇକିରି କିଣି ପକେଇବି? ବର୍ତ୍ତମାନ କ'ଣ ହେଲା? ପୁଣି ମନେ ପଡ଼ିଲା ସେଇଠି କଥା, ସେଇ ଲୋକବାଣୀ ଯେ ହାତେ ମାପି ଚାଖେଣ୍ଡେ ଚାଲିବା, ହାତେ ମାପି ଚାଖେଣ୍ଡେ ଚାଲିବା। ଆଉ ଗୋଟିଏ ଛୋଟିଆ ଗପଟେ ମୋର ମନେ ଅଛି, ବହୁତ ସେଟା ମୋର ମନକୁ ପାଇଥିଲା, ଆପଣଙ୍କ ମନକୁ ବି ସେଇଟା ପାଇବା। ଗୋଟେ ଗାଁରେ ଜମିଦାର ଥିଲେ, ବହୁତ ବାହାରକୁ ଦେଖେଇ ହୁଅନ୍ତି ଭଲ ଲୋକ ବୋଲି, କିନ୍ତୁ ବଡ଼ କୃପଣ, ବହୁତ କୃପଣ। ସେ ଗାଁରେ ଟିକେ ପିଇବା ପାଣିର ବହୁତ ଅସୁବିଧା ଥିଲା। ତେଣୁ ସମସ୍ତେ ଭାବିଲେ ଯେ ନାଇଁ, ଆମେ ଗୋଟେ କୂଅଟେ ଖୋଳିବା, ଯାହା ପଇସା ପତ୍ର ଆଣି ଖୋଳିବା। ଆଉ ଜମିଦାରଙ୍କର ପୁଅ କିନ୍ତୁ ସିଏ ଜମିଦାରଙ୍କର ପୁରା ଓଲଟା। ସିଏ ତାର ମନ ଭିତରେ ସଂସ୍କାର ଅଛି, ବାହାରେ ଦେବା ପାଇଁ ତାର ଆଗ୍ରହ ଅଛି, ଲୋକମାନଙ୍କର ସହଯୋଗ କରେ, ଲୋକମାନଙ୍କ କାନ୍ଧରେ କାନ୍ଧ ମିଳେଇକିରି କାମ କରେ। ସିଏ ସବୁ ଆଗୁଆ ନେତା ହେଇକିରି କାମ କଲେ। ବହୁତ ଗଲା ପରେ ଆଉ ବାହାରିଲା ନାହିଁ ପାଣି। ପୁଣି ମାପଚୁପ ହେଲା ଯେ ଆଉ ଅଳ୍ପ ସମୟ ପରେ ପାଣି ବାହାରିଯିବ, କିନ୍ତୁ ଟଙ୍କା ନାହିଁ, କେମିତି ଖୋଳିବେ, କେତେ କାର୍ଯ୍ୟ ତା ଦେହରେ ଖର୍ଚ୍ଚ ହେଉଛି। ସମସ୍ତେ କହିଲେ କ'ଣ କରିବା, ଚାଲନ୍ତୁ ଜମିଦାରଙ୍କ ପାଖକୁ ଯିବା, ଏତିକିରେ କ'ଣ ସେ ସାହାଯ୍ୟ କରିବେନି? ଆମର ମା ବାପା, ଗାଁର ମୁଖିଆ। ଗଲେ, ଜମିଦାର କିନ୍ତୁ ହସି ଦେଇକିରି କହିଲେ ହଉ ଦବା, ହଉ ଦବା, ହଉ ଦବା, କିନ୍ତୁ ଦେଲେ ନାହିଁ। କିନ୍ତୁ କହିଲେ ତମେ ତମର କର, ମୋର ସେଥିରେ କ'ଣ ହେବ ଫାଇଦା, ମୋର ଲାଭ କ'ଣ ହେବ, ମୁଁ କାହିଁକି ଦେବି? ସେ ମୋଟେ ଆଉ ଦବାର ନାଁ ଧରିଲେ ନାହିଁ। ଭାବନ୍ତୁ। ତାପରେ ସମସ୍ତେ ଏକଦମ ମନ ଦୁଃଖ କଲେ। ତାଙ୍କ ପୁଅ ହସିଲେ, କହିଲେ ରୁହ, ଏଇଠି ଟିକେ ବୁଦ୍ଧିର କାମ କରିବା, ବୁଦ୍ଧିର କାମ କରିବା। ସେ କାହାକୁ କିଛି କହିଲେନି। ତା ପରଦିନ ସକାଳୁ ଆସିଲା ବେଳକୁ ଲୋକମାନେ ଦେଖିଲେ ଯେ ସେଠି ପାଣି ପରିବର୍ତ୍ତେ ଖୋଳିଲା ବେଳକୁ ଖାଲି ତେଲ ବାହାରୁଛି, ତେଲ ବାହାରୁଛି। ସେ ଖବର ଗଲା ଜମିଦାରଙ୍କ ପାଖକୁ। ଜମିଦାର ଶୁଣିଲେ, ହେଲେ ଏଠି କ'ଣ ପାଣି ପରିବର୍ତ୍ତେ ତେଲ ବାହାରୁଛି, ତେଣୁ ମୁଁ ଯଦି ୟାଙ୍କୁ ବର୍ତ୍ତମାନ ଟଙ୍କା ଦେବି ବାହାର ଖୋଳିବା ପାଇଁ, କହିବି ଏଠୁ ଯାହା ବାହାରିବ ତାର ମାଲିକ ହେଉଛି ମୁଁ, ତାହେଲେ ତେଲ ବାହାରିଲା, ମୁଁ ତ ଲାଭବାନ ହେଇଗଲି। ଆଉ ତାପରେ ପଇସା ଦେଲେ, ଖୋଳା ହେଲା। ଖୋଳା ହେଲା ପରେ ବାହାରିଲା ପାଣି, ତେଲ ନୁହଁ। ଏଇ ହାତେ ମାପି ଚାଖେଣ୍ଡେ ଚାଲିବା। ବୁଦ୍ଧିଆ ଆଗୁଆ ଭାବନା କାମ କରିଥିଲେ ଜମିଦାରଙ୍କର ପୁଅ। ସେ ବାପାଙ୍କର କୃପଣତା ଜାଣିଛନ୍ତି। ସେ କହିଲେ ଯଦି ମୁଁ ଏଇଭଳି ଗୋଟେ ଟ୍ରିକ୍ କରିଦେବି, ଏଇଟା କେମିତି ଆସିଲା? ଧୀର ସ୍ଥିର ମନରେ ଆଗୁଆ ଭାବନା କରିକିରି ସକାରାତ୍ମକ ମନରେ ସେ ପ୍ଲାନିଂ କଲେ, କ'ଣଟା କଲେ କାମଟା ହେବ। ତେଣୁ ଆକୁ ହିଁ କହନ୍ତି ହାତେ ମାପିବା ଚାଖେଣ୍ଡେ ଚାଲିବା। ଅର୍ଥାତ୍ କୌଣସି କାମରେ ଆମେ ଓଭର କନଫିଡେନ୍ସ ହେବା ନାହିଁ, ନିଜକୁ ଅତି ଚାଲାକ ଭାବିବା ନାହିଁ, କିମ୍ବା କୌଣସି ବିଚାର ନ କରିକିରି ପାଣିକି ଡେଇଁ ପଡ଼ିବା ନାହିଁ। ବହୁତ ଲୋକ ଯେମିତି ଆପଣ ଜାଣିଛନ୍ତି, ଉପର ଅଫିସର କହୁଛନ୍ତି ଗୋଟେ କଥା, ତଳମାନେ ଶୁଣୁଛନ୍ତି, ଅନେକ ଧୀର ସ୍ଥିର ଶୁଣୁଥିବେ, ଆଉ ଅନେକ ନ ଶୁଣି okay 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 okay, ମାନେ ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ ଯେ ମୁଁ ସବୁ ଶୁଣିଛି, ଓକେ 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 ଓକେ। ତାପରେ ଯେତେବେଳେ ସେ ଚାଲିଗଲେ, ଇଏ ତା ସାଙ୍ଗକୁ ପଚାରିବ, ଏରେ ସେ କ'ଣ କହିଲେ କି ତୁ ଓକେ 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 କହୁଥିଲୁ, ଆଉ କାହିଁ ବୁଝିନୁ କାହିଁକି? ଏମାନେ ଯେଉଁ ଦେଖେଇ ହେବା ପାଇଁ ଯେ ମୁଁ ଆକ୍ଟିଭ, ମୁଁ ଏକଦମ କର୍ମଠ, ମୁଁ ଏବଂ ସିନସିୟର, ମୁଁ ନିଶ୍ଚିତ କରି ପକେଇବି କହିଦେଲେ, କିନ୍ତୁ ପ୍ରକୃତରେ ଜାଣିନାହାନ୍ତି। କିନ୍ତୁ ଯେଉଁମାନଙ୍କର ନେଚର ହେଲା ହାତେ ମାପି ଚାଖେଣ୍ଡେ ଚାଲିବା, ସେମାନେ ଠିକରେ ଶୁଣିବେ, ଧୀର ସ୍ଥିରରେ ତାଙ୍କର କାମ ଉପରେ ଫୋକସ୍ ଥିବ ଏବଂ ପ୍ରାକ୍ଟିକାଲ ସେମାନେ, ପ୍ରଫେସନାଲ ସେମାନେ, ପ୍ରାଗମାଟିକ୍ ସେମାନେ। ଆପଣ ଦେଖନ୍ତୁ, କେହି କେବେ ଆଉ ଗୋଟେ ଆମର ଓଡ଼ିଆରେ ଅଛି ଯେ କ'ଣ ଯେ ଆଗ ଚଲା, ଆଗ ଚଲା, କିଛି ଶୁଣିବନି, ବୁଝିବନି, ଧଡ଼ିକିନି ଦୌଡ଼ି ପଡ଼ିବ, କିଛି ଶୁଣିବନି। ଆରେ ଏତେ highly excited, highly excited, highly emotional and highly casual, ଲାଭଟା କ'ଣ ହେବ? କାହାକୁ ଆମେ ଖୁସି କରିବା? ଆମେ ସବୁ କାମରେ ଚାହୁଁଛେ ଗୋଟେ ସଫଳତା ଚାହୁଁଛେ। ଯଦି ସଫଳତା ଚାହୁଁଛେ, ସେ କାମ ବିଷୟରେ ଆମେ ଭାବିବାର ଅଛି, ପ୍ଲାନିଂ କରିବାର ଅଛି ଏବଂ ପ୍ରୋସେସରେ ଯିବାର ଅଛି। ତାର ଗୋଟେ ସିଷ୍ଟମ୍ ଅଛି। ଚା ତିଆରିର ଗୋଟେ ସିଷ୍ଟମ୍ ଅଛି, କଫି ତିଆରିର ସିଷ୍ଟମ୍ ଅଛି। ଚା ଭିତରେ ନାଲି ଚାର ବି ସିଷ୍ଟମ୍ ଅଲଗା ଏବଂ କ୍ଷୀର ଚାର ବି ସିଷ୍ଟମ୍ ଅଲଗା। ଆମେ କ'ଣ ସବୁ ସମାନ କରିପାରିବା? ନାହିଁ। ଯେଉଁଟା ଯେମିତି ସେଇଟା ସେମିତି କରିବାଟା ହେଉଛି ପ୍ରଫେସନାଲିଜିମ୍ ଏବଂ ସେଇଥିରେ କଲେ ଆମେ ଠିକ୍ ଯାଇକି ସଫଳତାରେ ପହଞ୍ଚି ପାରିବା। ଆଉ ଗୋଟିଏ ବଡ଼ କଥା ହେଲା କ'ଣ, ଅନେକ ସମୟରେ ଆମେ ଏକଦମ ହାଇଲି ଏକ୍ସାଇଟେଡ଼ କାମ କରୁ, ଯଦି ସଫଳତା ନ ମିଳିଲା ସାଙ୍ଗେ ସାଙ୍ଗେ ମୁହଁ ଶୁଖିଯାଏ, ଡିପ୍ରେସନ୍ ଆସିଗଲା, ବିଷାଦ ଆସିଗଲା, ନାଇଁ ଆଉ ନାହିଁ, ମୋର ସମୟ ଭଲ ନାହିଁ, ଟାଇମ୍ ଭଲ ନାହିଁ, ଆଉ କିଛି ନେଗେଟିଭ୍ କନକ୍ଲୁଜନ୍। ଆରେ ଟିକେ ରହିଯା, ଭାବିବା। କାମଟି ଆମେ ପ୍ଲାନିଂ କଲେ, କରିବାର ଉଦ୍ଦେଶ୍ୟ ଥିଲା ସକାରାତ୍ମକ ସଫଳତା ପାଇବା। ଯଦି ହେଲା ନାହିଁ, ତାର କିଛି ଗୋଟେ କାରଣ ଥିବ। ହେଲା ନାହିଁର ଅର୍ଥ ନୁହଁ ଯେ ମୋ ଭାଗ୍ୟରେ ନାହିଁ, ମୋର ଲକରେ ନାହିଁ, ମୋର ବେଳ ଭଲ ନାହିଁ, ମୁଁ କରିବି ନାହିଁ, ହେବ ନାହିଁ। ଏଭଳିଆରେ କାର୍ଯ୍ୟ କେବେ କରିବା ନାହିଁ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା, ଅର୍ଥାତ୍ ଆମେ ଟିକେ ଭାବିବା, ଭାବିବା, think, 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 rethink, ଭାବିବା, ପୁନର୍ବାର ଭାବିବା। ଯଦି ଆମେ ଠିକ୍ ବାଟ ପାଉନେ, ଆମେ ପରାମର୍ଶ ନେବା ବିଜ୍ଞ ଲୋକମାନଙ୍କର, ଅଭିଜ୍ଞ ଲୋକମାନଙ୍କର, ଯେଉଁମାନଙ୍କର ଅନୁଭୂତି ବେଶୀ ଅଛି ଏଇଲା, ଆମେ ତାଙ୍କୁ ପଚାରିବା, ବୁଝିବା, ତାପରେ ବିଶ୍ଳେଷଣ କରିବା। ତାକୁ ଗୋଟେ କୁହନ୍ତି କ'ଣ? ପ୍ରୋଆକ୍ଟିଭ, ଆଗୁଆ ଭାବନା। ଏଇଟା କଲେ କ'ଣ ହେବ, ସେଇଟା କଲେ କ'ଣ ହେବ, ତାର ସମୀକ୍ଷା କରିବା, ପ୍ଲାନିଂ କରିବା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଟିକେ ଧୀର ସ୍ଥିର ମନରେ ନିଜ ସହିତ କଥା ହେବା। ଆମର ଅତୀତରେ ଆମର ଯେଉଁ ଅନୁଭୂତି ଥିବ, ଯେଉଁ ଭୁଲ କରିକିରି ଶିଖିଥିବା, ସେଥିରୁ ବି କିଛିଟା ନିଜକୁ ସଜାଡ଼ିକି ଏଥିରେ ରଖିବା। ତେଣୁ ଆକୁ ଆମେ କ୍ରିଟିକାଲ ଆନାଲିସିସ୍ କୁହାଯାଏ। ଚାରି ତରଫରୁ ସବୁଆଡ଼ୁ ତଥ୍ୟ ସଂଗ୍ରହ କରି ଆମେ ଯଦି ଟିକେ ଭାବିବା ଏବଂ ଧୀର ସ୍ଥିର ଚିତ୍ତରେ ଯେଉଁଭଳି ଭାବରେ, ଯେଉଁ ପ୍ରଣାଳୀରେ, ଯେଉଁ ସିଷ୍ଟମରେ, ଯେଉଁ ପଦ୍ଧତିରେ କରିବା କଥା ଯଦି କରିବା, ନିଶ୍ଚିତ ଭାବରେ ସଫଳତା ପାଇବା। ହୁଏ ତ ହେଇପାରେ ଯେତିକି ପରସେଣ୍ଟେଜ ଚାହୁଁଛୁ ସେତିକି ନ ହୋଇପାରେ, ନହେଲେ ପୁଣି ଆନାଲିସିସ୍ କରିବା, ପୁଣି ଆଗୁଆ ଭାବନା କରିବା, ପ୍ରୋଆକ୍ଟିଭ ଥିଙ୍କିଂ କରିବା। କିନ୍ତୁ ଗୋଟିଏ କଥା ଆମେ ମନେ ରଖିବା, ଆମେ ଓଭର ସ୍ମାର୍ଟ ହେବା ନାହିଁ, ଆଗଚଲା ହେବା ନାହିଁ, ଓଭର କନଫିଡେଣ୍ଟ କଥା କରିବା ନାହିଁ କି ନିଜକୁ ସବୁଥିରେ ବୁଦ୍ଧିଆ ଭାବିବା ନାହିଁ। ନିଜର ସୀମା ବିଷୟରେ ସଚେତନ ହେବା, ସତର୍କ ହେବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା, ସୁଖ ଶାନ୍ତିରେ ରହିବା। ମନେ ରହିଲା ନା? ହାତେ ମାପି ଚାଖେଣ୍ଡେ ଚାଲିବା।